ଇନଫର୍ମେସନ୍ ମିଳିଥିଲା, ଗୋଟେ ଇନପୁଟ୍ ମିଳିଥିଲା ଯେ ଗୋଟେ ଇଣ୍ଟରଷ୍ଟେଟ୍ ATM gang ବିଭିନ୍ନ ATMରୁ ସେମାନେ ମିସଚିଫ୍ ଏବଂ ମ୍ୟାନିପୁଲେଟ୍ କରିକି ATMରୁ ଟଙ୍କା ଚୋରି କରି ନେଉଛନ୍ତି। ମେସିନ୍ ସାଙ୍ଗରେ ସଫ୍ଟୱେୟାରକୁ ଡ୍ୟାମେଜ୍ କରିକି, ATM ମେସିନ୍କୁ ଡ୍ୟାମେଜ୍ କରିକି ଟଙ୍କା ଚୋରି କରି ନେଉଛନ୍ତି। ସେଇ ଇନଫର୍ମେସନ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ଦୁଇଟା ଟିମ୍ କରିଥିଲୁ। ଆମକୁ ଖବର ଥିଲା ଯେ ସେଇ ATM ଲୁଟେରା ମାନେ ବରଗଡ଼ ଜିଲ୍ଲାରେ ବି ସେମାନେ କିଛି ଗୋଟେ ତାଙ୍କର ଯୋଜନା ଚାଲିଛି। ତ ସେଇଟାକୁ ବେସ୍ କରିକି ଆମେ ଦୁଇଟା ଟିମ୍ କରିଥିଲୁ। ଦୁଇଟା ଟିମ୍ରେ ଆମେ ତାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଲୁ। ସେଇ ଚେଜ୍ରେ ଆମର ଟିମ୍ ଦୁଇ ଜଣଙ୍କୁ ରେଡ୍ ହ୍ୟାଣ୍ଡେଡ଼ ତାଙ୍କୁ ଧରିଛି ଏବଂ ଦୁଇ ଜଣ ଲୋକ ଏଇ ଭିତରୁ ଫରାର ହେଇଯାଇଛନ୍ତି। ତାଙ୍କର ଗୋଟେ ୟୁପିର ଭେହିକଲ୍, ହ୍ୱାଇଟ୍ କଲର୍ ଭର୍ନା ଗାଡ଼ିରେ ସେମାନେ ଚେଜ୍ କରିଲା ବେଳେ ସେମାନେ ଧରା ପଡ଼ିଛନ୍ତି ଏବଂ ତାଙ୍କ ପାଖରୁ 1,20,000 ଟଙ୍କା, ଗୋଟେ ଭୁଜାଲି, ଗୋଟେ ଚାକୁ ଏବଂ ଅନ୍ୟାନ୍ୟ ଯେଉଁ ATMକୁ ଭାଙ୍ଗିବା ପାଇଁ ସେମାନେ ଅସ୍ତ୍ରଶସ୍ତ୍ର ୟୁଜ୍ କରୁଥିଲେ ସେଇଟା ଏବଂ ତାଙ୍କର ଯେଉଁ ଅଦର ଆପାରେଟସ୍ ସେଇଥିରେ ସିଜ୍ ହେଇଛି। ଆପାର୍ଟ ଫ୍ରମ୍ that, ଆମର ଏବେ ପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନ୍ ହେଇଛି, ସେଇଥିରେ ଜଣାପଡ଼ୁଛି ଯେ ସେମାନେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ 18ଟା ATMରେ ସେମାନେ ମ୍ୟାନିପୁଲେସନ୍ କରିଛନ୍ତି ଏବଂ ବିଭିନ୍ନ ଜାଗାରୁ ସେମାନେ ପାଖାପାଖି 2 ଲକ୍ଷ ଟଙ୍କାର ଚୋରି ଏପର୍ଯ୍ୟନ୍ତ କରିଛନ୍ତି। ଯେଉଁ ଜିଲ୍ଲାରେ ସେମାନେ ଏହି ପ୍ରକାର ଉଦ୍ୟମ କରିଛନ୍ତି, ସେଇଟା ଭଦ୍ରକ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ପୁରୀ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼। ତ ଇଏ ସବୁ ଜାଗାରେ ବହୁତଟି ଜାଗାରେ FIR ହେଇଯାଇଛି। ବହୁତଟି ଜାଗାରେ ଏବେ ଯେଉଁ ଇନଭେଷ୍ଟିଗେସନରେ ଫର୍ଦର ଜଣାପଡ଼ିବ କି ସେମାନେ ମାତ୍ର ଓଡ଼ିଶାରେ ତାଙ୍କର ଅପରେସନ୍ ଥିଲା ନା ବିଭିନ୍ନ ଅନ୍ୟ ରାଜ୍ୟରେ ବି ସେମାନେ ଅପରେଟ୍ କରୁଥିଲେ। ସେଇ କଣ୍ଟେକ୍ସଟରେ ଆମର ବରପାଲି ଥାନାରେ case number 277/21 under section 454, 380, 34 IPC ରୁଜୁ ହୋଇଛି। ସେଇଥିରେ ଦୁଇ ଜଣ ଆକ୍ୟୁଜ୍ जो କି ୟୁପିରୁ ଅଛନ୍ତି, ATM, inter state ATM gang thieves, ସେମାନଙ୍କୁ ଆଜି ଆପ୍ରିହେଣ୍ଡ କରାହେଉଛି ଏବଂ କୋର୍ଟ ଚାଲାଣ କରାହେଉଛି।